ସାଂସଦ ବିଧାୟକଙ୍କ ମାମଲା ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଝୁଲାଇ ନ ରଖି ତୁରନ୍ତ ଚାର୍ଜସିଟ୍ ଦାଖଲ କର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କଠୋର ହେଲା ଟ୍ରାଫିକ୍ ନିୟମ। ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଟ୍ରାନ୍ସପୋର୍ଟ କମିଶନର ଚିଠି ଲେଖିଛନ୍ତି। କାବୁଲ ବିମାନବନ୍ଦରକୁ ନଯିବା ପାଇଁ ଆମେରିକୀୟମାନଙ୍କୁ ସତର୍କ କରାଇଲା ଆମେରିକା ଦୂତାବାସ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 849 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 313। ଆଜିଠାରୁ ଇ ଶ୍ରମ ପୋର୍ଟାଲରେ ଆରମ୍ଭ ହେବ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ। ଦେଶରେ 40 କୋଟି ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଜରୁରୀକାଳୀନ ଭିତରେ ହେବ କୋଭିଡ ଚିକିତ୍ସା। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରଦୀପ୍ତ ମହାପାତ୍ର। ଟେଷ୍ଟ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। 29ରେ ବଙ୍ଗୋପସାଗର ଲଘୁଚାପ। ରାଜ୍ୟରେ ବର୍ଷା ନିଅଣ୍ଟ ଭରଣ ହେବା ସମ୍ଭାବନା। ଆଫଗାନରେ ମହିଳାଙ୍କ ଜୀବନ ଦୁର୍ବିସହ। ଭାରତ ଆସୁଥିବା ଆଫଗାନବାସୀଙ୍କ ପାଇଁ ଇ ଭିସା ଜରୁରୀ। ସେପଟେ ଆଫଗାନ ସମସ୍ୟା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତିର ସମୀକ୍ଷା ସହ ବିଭିନ୍ନ ରାଜନୈତିକ ଦଳକୁ ତାଜା ସ୍ଥିତି ନେଇ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମହଙ୍ଗା ପଡ଼ିଲା ଓନାମ। କେରଳରେ ତୃତୀୟ ଲହର ସମ୍ଭାବନା। ବଢ଼ିଲା 30% କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ସଂକ୍ରମିତ ହୋଇଛନ୍ତି 31,445 ଜଣ। ଏହା ସହ 24 ଘଣ୍ଟାରେ ରାଜ୍ୟରେ ପ୍ରାଣ ହରାଇଛନ୍ତି 215 ଜଣ। ଲର୍ଡସରେ ଆତ୍ମବିଶ୍ୱାସ ଭରା ଏବଂ ନାଟକୀୟ ବିଜୟ ପାଇଥିବା ଭାରତୀୟ କ୍ରିକେଟ ଦଳ ହେଡଲିରେ ଆରମ୍ଭ ହୋଇଥିବା ତୃତୀୟ ଟେଷ୍ଟରେ ଲଜ୍ଜାଜନକ ବ୍ୟାଟିଂ କରି ମାତ୍ର 78 ରନରେ ଅଲ୍ ଆଉଟ୍ ହୋଇଯାଇଛି।